ରାସ୍ତା କାମ ନିମ୍ନମାନର ହୋଇଛି। ସରକାର ବଦଳିଲେ ହେଲେ ସରକାର ଅର୍ଥକୁ ସଦୁପଯୋଗ କରିବା ପ୍ରଣାଳୀ ବଦଳିଲା ନାହିଁ। ଗ୍ରାମକୁ ଢଳେଇ ରାସ୍ତା ହେଉଛି ସତ, ହେଲେ କେଉଁ ଟଙ୍କାରେ କାମ ହେଉଛି, କେତେ ଟଙ୍କା କାମ ହେଉଛି, କେତେ ମିଟର କାମହେବ, କେତେ ବାଲି ଲାଗିବ, କେତେ ସିମେଣ୍ଟ ଲାଗିବ କି ଚିପ୍ସ ଲାଗିବ, କେତେବସ୍ତା ସିମେଣ୍ଟ ଲାଗିବ, ତାହାର କିଛି ସୂଚନା ଫଳକ ନାହିଁ। ଏଭଳି ଅଭିଯୋଗ ଆସିଛି ସାଲେପୁର ବ୍ଲକ ବାରିଗୋଳ ପଞ୍ଚାୟତ ସୁନାଖଣ୍ଡି ଗାଁର 6 ନମ୍ବର ୱାର୍ଡରୁ। ଅଭିଯୋଗ ମୁତାବକ କାମ ଉପରେ ସୂଚନା ଫଳକ ଲାଗିନାହିଁ। କାମ ନିମ୍ନମାନର ହେଉଛି। କେଉଁଠି କମ ଉଚ୍ଚତାରେ ଢଳେଇ ତ କେଉଁଠି ସିମେଣ୍ଟ ଭାଗ କମ ସହ ବାଲି ଦେଖାଯାଉଛି, କେଉଁଠି ଢଳେଇରେ ଗୋଡ଼ି ଦେଖାଯାଉଛି। ଲୋକେ ଅଭିଯୋଗ କଲେ ପୋଲିସ ଡାକି ଧମକ ଦେଉଛନ୍ତି। ଏ ସମ୍ବନ୍ଧରେ ସାଲେପୁର ବିଡିଓଙ୍କୁ ପଚାରିବାରୁ ମୋ ପାଖକୁ ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଜନତାଙ୍କ ଅର୍ଥ ଜନତାଙ୍କ କାମରେ ଲାଗୁଛି ନା ନାହିଁ? ସାଧାରଣ ଜନତା କ'ଣ ଜାଣିବା କଥା ନୁହେଁ କି ଅର୍ଥ କାହାର ଏବଂ କେତେ ଟଙ୍କାର କାମ, କେତେ ଜଣ ମେଟେରିଆଲ ଲାଗିବ? ବୁଝିଲେ ପୋଲିସର ଧମକ ଦେଉଛନ୍ତି ଠିକା କଣ୍ଟ୍ରାକ୍ଟରମାନେ। ଠିକା କଣ୍ଟ୍ରାକ୍ଟର କାହା ବାହୁ ଛାୟା ତଳେ ଏତେ ବଡ଼ ସାହସ କରୁଛନ୍ତି? ଏହାର ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନେବା ପାଇଁ ଲୋକେ ଦାବି କରିଛନ୍ତି।
ତୁମ ନାଁ?
ବିପିନ ବିହାରୀ ସାହୁ। ଏଠି କାମ ହେଲା, ସେଠୁ ଆସି ପହଞ୍ଚିଲି, ଓହ୍ଲେଇଲି, ଦେଖିଲା ବେଳକୁ ଯେଇଠି କାମ କଥା ଜେଇ ପଚାରିଲି, ମୁଁ କହିଲି, ଏଇଟା କେତେ ଫୁଟ କାମ ହେଉଛି? ନା 9 ଫୁଟ ଆଜ୍ଞା। ମୁଁ କହିଲି, 9 ଫୁଟ କାଇଁ ହେବ? ନା 10 ଫୁଟ ହେବ। 9 ଫୁଟ ସେଠୁ ସରପଞ୍ଚ ପଚାରିଲି, ସରପଞ୍ଚ କହୁଛି 9 ଫୁଟ ହେଉଛି, 8 ଫୁଟ ହେବ। ଆଗକୁ ମଳେଇକି ଆମେ କଲୁ, 9 ଫୁଟ ହେଲା। ମୁଁ କହିଲି, 10 ଫୁଟ ନିୟମ ସରକାରଙ୍କର, ତ 9 ଫୁଟ କାହିଁ କଲ?
ମୁଁ ସୁରେଶ କୁମାର କାଣ୍ଡି। ଘଟଣା କ'ଣ, କାଲି ରାସ୍ତା କାମ ହେଉଥିଲା, ମୁଁ ଆସିଲି ଜେଇକି ପଚାରିଲି, ଜେଇ ମ୍ୟାଡ଼ାମକୁ। ଜେଇ ମ୍ୟାଡ଼ାମ ନଥିଲେ। ସେଠୁ ମୁଁ ଆସି ପଚାରିଲି, ମୁଁ କହିଲି କେତେ ଇଏରେ ହେବ, ଗୋଡ଼ି କେତେ ଇଞ୍ଚ ଦିଆହେବ, ମେଣ୍ଟାଲ କେତେ ଇଞ୍ଚ ଦିଆହେବ, ବାଲି କେତେ ଇଞ୍ଚ ଦିଆହେବ। ଜେଇ ମ୍ୟାଡ଼ାମ ନଥିଲେ, ମୋତେ କାହା ତାର ଆନ୍ସର୍ କିଏ ଦେବ? କେହି ନଥିଲେ। ସେଠୁ ତାପରେ ସରପଞ୍ଚ ଜଣେ ଲୋକ ଥିଲା, ସିଏ ସେଠୁ ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲା, ପିସିଆର୍ ଭ୍ୟାନ୍ ଆଇଲା। ତାପରେ ମୁଁ ଆସି ପଚାରିଲି, ପିସିଆର୍ ଯେଉଁ ଷ୍ଟାଫ୍ ଆସିଥିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ସାର୍ ଆପଣ କୁହନ୍ତୁ ମୋତେ, ଆପଣ କନଷ୍ଟ୍ରକ୍ସନ୍ କାମ ବିଷୟରେ କହିପାରିବେ କି? ସେ ତ କନଷ୍ଟ୍ରକ୍ସନ୍ ବିଷୟରେ କିଛି ଜାଣିନାହାନ୍ତି।
ମୋ ନାଁ ଶିଶିର ବେହେରା। ଯେଉଁ କାମ ହେଲା ଆମର ଆମର ଯେଉଁ କାମ ଏଠୁ ହେଇଛି, ଆମର ସାହୁ ସାହିରୁ ଆମର ଆଗ ଯାକେ ଯେଉଁ ସୁନାଖଣ୍ଡିର ସେ କାମଟା ଆମର।
କୋଉଠୁ କୋଉ ଯାଏଁ କାମ? କେତେ ନମ୍ବର ୱାର୍ଡ?
ଏଇଟା ହେଉଛି 6 ନମ୍ବର ୱାର୍ଡ଼। ଏ 6 ନମ୍ବର ୱାର୍ଡ଼ ଆମର 10 ଫୁଟ ଢଳେଇ ହେବା କଥା, ବର୍ତ୍ତମାନ 9 ଫୁଟ ହେଇଛି। 10 ଫୁଟ ଚଉଡ଼ା ହେବା କଥା। ସେମାନେ କହିଲେ ଯେ ଆମେ 9 ଫୁଟ କରୁଛୁ, ଆଉ ଆମେ ଲମ୍ବେଇକି ନେଇଯିବୁ, କିନ୍ତୁ ଲମ୍ବେଇକି ନେଲେ ନାହିଁ। ଯଦି ଲମ୍ବେଇକି ନ ନେଲେ କାମ ହିସାବରେ କାମ କରିଥାନ୍ତେ।
କାମ?
ଇଏ ହେଉଛି ଯେହେତୁ ଫଳକ ନାହିଁ, ଆମେ କେତେ ଟଙ୍କା କାମ ବି କହିପାରିବୁନି। ଯେହେତୁ ଫଳକ ନାହିଁ, ଆମେ କେମିତି କହିବୁ? ଜେଇ ବି ଆସିକି ତାଙ୍କର ଦେଖିଦେଇ ପଳେଇଲେ। ଜେଇ ବି ଜାଣିନାହାନ୍ତି, ସେ ବି ସରକାରୀ କର୍ମଚାରୀ, ସେ ବି ଜାଣିନାହାନ୍ତି ଯେ ଫଳକ ନାହିଁ, ଆମେ କେମିତି କ'ଣ କାମ ଦେଖିକି ଆମେ ସେଠି କାମ କରିବୁ? ସେ ବି କିଛି କହିଲେନି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।